ଷ୍ଟଡି ରୋଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 2 ଡିସେମ୍ବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓର ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 2 ଡିସେମ୍ବର 2019ର important current affairs question. Question number 1. How much loans in crore has been disbursed in loan outreach program held during the weeks of Navaratras and Diwali? Navratra ଏବଂ ଦୀପାବଳି ସପ୍ତାହ ସମୟରେ ଆୟୋଜିତ ହୋଇଥିବା ଋଣ ଆଉଟରିଚ୍ କାର୍ଯ୍ୟକ୍ରମରେ କେତେ କୋଟି ଟଙ୍କାର ଋଣ ବିତରଣ କରାଯାଇଥିଲା? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 2.5 lakhs crore। ଭାରତର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ କହିଲେ ଯେ ସରକାର ଅତିଶୀଘ୍ର ଆଗାମୀ 5 ବର୍ଷରେ ଆଧାରଭୂତ ସଂରଚନାରେ ପାଖାପାଖି 100 ଟ୍ରିଲିୟନର ନିବେଶ କରିବା ପାଇଁ ସରକାରଙ୍କ ଯୋଜନାର ଅଂଶ ସ୍ୱରୂପ ବହୁତ ଗୁଡ଼ିଏ ପରିଯୋଜନାର ଘୋଷଣା କରିବେ। ମନ୍ତ୍ରୀ ଏହା ମଧ୍ୟ କହିଲେ ଯେ ଅଧିକାରୀମାନେ, ଯେଉଁ ଅଧିକାରୀମାନେ ରହିଛନ୍ତି ଏହି ପରିଯୋଜନା ବିଷୟରେ ଜାଣିବା ପାଇଁ, ସେମାନେ ସବୁ ଏହି ପରିଯୋଜନା ଗୁଡ଼ିକ ଜାଣିଗଲେଣି ଏବଂ ତା'ର କାର୍ଯ୍ୟଗୁଡ଼ିକ ମଧ୍ୟ ପାଖାପାଖି ପୂରା କରିବାକୁ ଲାଗିଲେଣି। ନବରାତ୍ରି ଏବଂ ଦୀପାବଳି ସପ୍ତାହ ସମୟରେ ଆୟୋଜିତ ହୋଇଥିବା ଋଣ ଆଉଟରିଚ୍ କାର୍ଯ୍ୟକ୍ରମ, ଲୋନ୍ ଆଉଟରିଚ୍ ପ୍ରୋଗ୍ରାମ ମାଧ୍ୟମରେ 2.5 ଲକ୍ଷ କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଅଛି। Question number 2. Border Security Force was established in the year dash. ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ମସିହାରେ ସୀମା ସୁରକ୍ଷା ବଳର ସ୍ଥାପନା ହୋଇଥିଲା? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 1 December 1965। ଭାରତୀୟ ସୀମା ସୁରକ୍ଷା ବଳ ବିଏସ୍ଏଫ୍ 55ତମ ସ୍ଥାପନା ଦିବସ ପାଳନ କଲା। ଏହି ଦିନକୁ ଚିହ୍ନିତ କରିବା ପାଇଁ ବା ମନେ ରଖିବା ପାଇଁ ଏକ ପରେଡର ଆୟୋଜନ କରାଯାଇଥିଲା, ଯେଉଁଥିରେ ଗୃହ ରାଜ୍ୟ ମନ୍ତ୍ରୀ ଭାଗ ନେଇଥିଲେ। ବିଏସ୍ଏଫ୍ 1 ଡିସେମ୍ବର 1965 ମସିହାରେ ସ୍ଥାପନ କରାଯାଇଥିଲା। ବିଏସ୍ଏଫ୍ ହେଉଛି ଗୋଟେ ଅର୍ଦ୍ଧସୈନିକ ବଳ, ଯିଏକି ଶାନ୍ତିର ସମୟରେ ଭାରତରେ ଭୂମି ଉପରେ ସୀମାର ସୁରକ୍ଷା କରିବା ସହିତ ରାଷ୍ଟ୍ର ବିରୋଧୀ ଗତିବିଧି ଉପରେ ନଜର ରଖିଥାନ୍ତି ଏବଂ ତାକୁ ରୋକିବା ପାଇଁ କାର୍ଯ୍ୟ କରିଥାନ୍ତି। Question number 3. Who among the following is Japan's defence minister? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଜାପାନର ରକ୍ଷାମନ୍ତ୍ରୀ ଅଟନ୍ତି? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ତାରୋ କୋନୋ। ଜାପାନର ରକ୍ଷାମନ୍ତ୍ରୀ ତାରୋ କୋନୋ ହିଣ୍ଡନ ୟୁପି ଠାରେ ଭାରତୀୟ ବାୟୁସେନାର ବେସ୍ର ଗସ୍ତ କଲେ। ଭାରତକୁ ଦ୍ୱିଦିବସୀୟ ଦ୍ୱିପାକ୍ଷିକ ଯାତ୍ରାରେ ଆସିଥିବା ଜାପାନର ରକ୍ଷାମନ୍ତ୍ରୀ ତାରୋ କୋନୋ ଏୟାର ମାର୍ଶାଲ ଡି ଚୌଧୁରୀ, ପଶ୍ଚିମ ବାୟୁ କମାଣ୍ଡର ବରିଷ୍ଠ ବାୟୁ କର୍ମଚାରୀ ଅଧିକାରୀ ଏବଂ ହିଣ୍ଡନ ବାୟୁସେନା ଷ୍ଟେସନରେ ବାୟୁ ଅଧିକାରୀ କମାଣ୍ଡିଂ ଏୟାର କମାଣ୍ଡର ଆର୍ ତଲୱାରଙ୍କ ସହିତ ଭେଟ କଲେ। ଆଇଏଏଫ୍, ଇଣ୍ଡିଆନ୍ ଏୟାରଫୋର୍ସ ଷ୍ଟେସନର ତାଙ୍କର ଯେଉଁ ଯାତ୍ରା ସମୟରେ ସେ ଆଇଏଏଫ୍ ଷ୍ଟେସନର ଅବଲୋକନ ମଧ୍ୟ କଲେ। ଏବେ ଦେଖନ୍ତୁ ଇଣ୍ଡିଆନ୍ ଏୟାରଫୋର୍ସ ବିଷୟରେ କିଛି। ଇଣ୍ଡିଆନ୍ ଏୟାରଫୋର୍ସ ପ୍ରତିଷ୍ଠା ହେଇଥିଲା 8 ଅକ୍ଟୋବର 1932 ମସିହାରେ। ଇଣ୍ଡିଆନ୍ ଏୟାରଫୋର୍ସର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଇଣ୍ଡିଆନ୍ ଏୟାରଫୋର୍ସର ବର୍ତ୍ତମାନ commanding in chief, commander in chief ମାନେ ଆପଣ ଜାଣିଛନ୍ତି ରାଷ୍ଟ୍ରପତି, ଯିଏକି Indian Army, Indian Navy and Indian ଏୟାରଫୋର୍ସର ସେ କମାଣ୍ଡର ଇନ୍ ଚିଫ୍ ଅଟନ୍ତି। ବର୍ତ୍ତମାନ ଚିଫ୍ ଅଫ୍ the staff ଅଛନ୍ତି, ଏୟାର ଷ୍ଟାଫ୍ ଅଛନ୍ତି ଏୟାର ଚିଫ୍ ମାର୍ଶାଲ ରାକେଶ କୁମାର ସିଂ ଭାଦୌରିଆ, ଯାହା ତାଙ୍କୁ ସର୍ଟ ନେମ୍ରେ କୁହାଯାଉଛି ଆର୍କେଏସ୍ ଭାଦୌରିଆ। ସେପରି ଜାପାନ ବିଷୟରେ ଯଦି ଜାଣିବାକୁ ଚାହିଁବେ, ଜାପାନର ବର୍ତ୍ତମାନ ରାଜଧାନୀ ନାମ ହେଉଛି ଟୋକିଓ ଏବଂ ତାଙ୍କର ସବୁଠୁ ବଡ଼ ସହର ମଧ୍ୟ ଟୋକିଓ ଅଟେ। ଜାପାନରେ ବର୍ତ୍ତମାନ ଯିଏ ସମ୍ରାଟ ଅଛନ୍ତି, ତାଙ୍କ ନାମ ହେଉଛି ନାରୁହିତୋ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ସିଞ୍ଜୋ ଆବେ। ଜାପାନରେ ପ୍ରଚଳିତ ମୁଦ୍ରାର ନାମ ହେଉଛି Japanese yen. Question number 4. Ek Bharat Shreshtha Bharat was inaugurated by dash. ଏକ ଭାରତ ଶ୍ରେଷ୍ଠ ଭାରତ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହା ଦ୍ୱାରା ଉଦ୍ଘାଟନ କରାଗଲା? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଜିତେନ୍ଦ୍ର ସିଂ। ଡକ୍ଟର ଜିତେନ୍ଦ୍ର ସିଂ ଜାମ୍ମୁଠାରେ ଜଳଶକ୍ତି ଏବଂ ବିପର୍ଯ୍ୟୟ ପ୍ରବନ୍ଧନ ଉପରେ କେନ୍ଦ୍ରିତ ଏକ ଭାରତ ଶ୍ରେଷ୍ଠ ଭାରତ ସମ୍ମେଳନର ଉଦ୍ଘାଟନ କଲେ। Question number 5. Agni 3 missile has a strike range of dash. ଅଗ୍ନି 3 ମିସାଇଲ୍ର ଷ୍ଟ୍ରାଇକ୍ ରେଞ୍ଜ ନିମ୍ନଲିଖିତମାନଙ୍କ ମଧ୍ୟରୁ କ'ଣ ଅଟେ? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option A, 3000 kilometre to 5000 kilometre is the strike range of Agni 3 missile. Bharat ପରମାଣୁ କ୍ଷମତାଯୁକ୍ତ ଲମ୍ବା ଦୂରକୁ ଭେଦ କରିପାରୁଥିବା ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 3ର ପ୍ରଥମ ରାତ୍ରି ପରୀକ୍ଷଣ ଓଡ଼ିଶା ପାଖରେ ଥିବା ଅବଦୁଲ କଲାମ ଦ୍ୱୀପଠାରୁ କଲା। ଅଗ୍ନି 3 ଭାରତର ପରମାଣୁ ଶସ୍ତ୍ରାଗାରର ମୁଖ୍ୟ ଆଧାର ଅଟେ। ଏହି ମିସାଇଲ୍ର ଷ୍ଟ୍ରାଇକ୍ ରେଞ୍ଜ ହେଉଛି 3000 କିଲୋମିଟରରୁ 5000 କିଲୋମିଟର ପର୍ଯ୍ୟନ୍ତ ଏବଂ ଏହା 1.5 ଟନ୍ ପର୍ଯ୍ୟନ୍ତ ପାରମ୍ପରିକ ଏବଂ ପରମାଣୁ ଦୁଇ ପ୍ରକାର ୱାରହେଡ୍ ନେଇଯିବାରେ ସକ୍ଷମ ଅଟେ। Question number 6, who among the following is the new Controller General of Account? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ନୂଆ ନିୟନ୍ତ୍ରକ ମହାଲେଖାକାର ହେଲେ? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ସୋମା ରୟ ବର୍ମନ। 1986 ବ୍ୟାଚ୍ର ଭାରତୀୟ ସିଭିଲ ଲେଖା ସେବା ICAS ଅଧିକାରୀ ସୋମା ରାୟ ବର୍ମନ ନୂଆ ନିୟନ୍ତ୍ରକ ମହାଲେଖାକାର ରୂପରେ ପଦଭାର ସମ୍ଭାଳିଲେ। ସୋମା ରାୟ ବର୍ମନ 24ତମ ନିୟନ୍ତ୍ରକ ମହାଲେଖାକାର ଅଟନ୍ତି ଏବଂ ଏହି ପ୍ରତିଷ୍ଠିତ ପଦ ସମ୍ଭାଳିବାରେ ସେ ସପ୍ତମ ମହିଳା ଅଟନ୍ତି। Question number 7, Nagaland celebrates its dash Statehood Day. Nagaland ନିଜର କେତେତମ ରାଜ୍ୟ ଦିବସ ପାଳନ କଲା? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 57th। ନାଗାଲାଣ୍ଡର ଲୋକମାନେ ତାଙ୍କର 57ତମ ରାଜ୍ୟ ଦିବସ ପାଳନ କଲେ। ଏହି ଦିନ 1963 ମସିହାରେ ଭାରତୀୟ ସଂଘର 16ତମ ରାଜ୍ୟ ରୂପରେ ନାଗାଲାଣ୍ଡ ରାଜ୍ୟ ଅସ୍ତିତ୍ୱରେ ଆସିଥିଲା। 1957 ମସିହାରେ ନାଗା ନେତାମାନେ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ନାଗା ହିଲ୍ସ ପାଇଁ ଏକ ଅଲଗା କ୍ଷେତ୍ର କରିବା ପାଇଁ ଏକ ବୁଝାମଣାପତ୍ର କରାଯାଇଥିଲା। ସଂସଦ ଦ୍ୱାରା ନାଗାଲାଣ୍ଡକୁ ରାଜ୍ୟର ମାନ୍ୟତା ଦେବା ପାଇଁ ନାଗାଲାଣ୍ଡ ଅଧିନିୟମ 1962 ଅଧିନିୟମିତ କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ନାଗାଲାଣ୍ଡ ରାଜ୍ୟ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ନାଗାଲାଣ୍ଡ ରାଜ୍ୟ ପ୍ରତିଷ୍ଠା ହୋଇଥିଲା 1 ଡିସେମ୍ବର 1963 ମସିହାରେ। ଏବେ ବର୍ତ୍ତମାନ ଆମେ ତା ବିଷୟରେ ଡିସ୍କସନ୍ କରୁଥିଲେ। ନାଗାଲାଣ୍ଡ ରାଜ୍ୟର କ୍ୟାପିଟାଲ ନେମ୍ ହେଉଛି କୋହିମା ଏବଂ ତାଙ୍କର ସବୁଠୁ ବଡ଼ ସହର ହେଉଛି ଦିମାପୁର। ଟୋଟାଲ 12ଟି ଜିଲ୍ଲା ନାଗାଲାଣ୍ଡ ରାଜ୍ୟରେ ବର୍ତ୍ତମାନ ଅଛି। ନାଗାଲାଣ୍ଡ ରାଜ୍ୟର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଆର୍ ଏନ୍ ରବି ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ନେଇଫିଉ ରିଓ। ନାଗାଲାଣ୍ଡ ରାଜ୍ୟରେ ବର୍ତ୍ତମାନ ଯେଉଁ ବିଧାନମଣ୍ଡଳ ରହିଛି, ତାହା ଏକ ସଦନୀୟ ଅଟେ ଏବଂ ସିଟ୍ ସଂଖ୍ୟା ହେଉଛି 40। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଗୋଟିଏ ଗୋଟିଏ ସିଟ୍ରେ ନାଗାଲାଣ୍ଡ ରାଜ୍ୟ ସଂସଦରେ ପ୍ରତିନିଧିତ୍ୱ କରୁଅଛି। ଏରିଆ ରାଙ୍କିଙ୍ଗ ଯଦି ଆପଣ ଦେଖିବେ, ନାଗାଲାଣ୍ଡ ରାଜ୍ୟ 26ତମ ସ୍ଥାନରେ ରହିଅଛି ଏବଂ ପପୁଲେସନ୍ ରାଙ୍କିଙ୍ଗରେ 25ତମ ସ୍ଥାନରେ ଅଛି ନାଗାଲାଣ୍ଡ। 8 number question, who has been elected unopposed as the Speaker of the Maharashtra Assembly? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ମହାରାଷ୍ଟ୍ର ବିଧାନସଭାର ଅଧ୍ୟକ୍ଷ ରୂପରେ ନିର୍ବିରୋଧ ନିର୍ବାଚିତ ହେଲେ? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ନାନା ପାଟୋଲେ। ମହାବିକାଶ ଅଘାଡ଼ି ଅଧ୍ୟକ୍ଷର ନୋମିନି ନାନା ପାଟୋଲେ ମହାରାଷ୍ଟ୍ର ବିଧାନସଭାର ଅଧ୍ୟକ୍ଷ ରୂପରେ ନିର୍ବିରୋଧ ନିର୍ବାଚିତ ହେଲେ। Question number 9. The third edition of Khelo India Youth Games 2020 logo was launched by whom? 2020ରେ ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ତୃତୀୟ ସଂସ୍କରଣ ହେବ, ତାର ଲୋଗୋ ନିମ୍ନଲିଖିତ ମଧ୍ୟରୁ କିଏ ଲଞ୍ଚ କଲେ? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ସର୍ବାନନ୍ଦ ସୋନୋୱାଲ। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2020ର ତୃତୀୟ ସଂସ୍କରଣର ଲୋଗୋକୁ ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଯୁବ ବ୍ୟାପାର ଏବଂ ଖେଳ କେନ୍ଦ୍ରୀୟ ରାଜ୍ୟମନ୍ତ୍ରୀ କିରେନ ରିଜିଜୁଙ୍କ ଉପସ୍ଥିତିରେ ଲଞ୍ଚ କଲେ। ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମର ଆରମ୍ଭ ଭାରତରେ ଖେଳ ସଂସ୍କୃତିକୁ ପୁନର୍ଜୀବିତ କରିବା ପାଇଁ କରାଯାଇଅଛି। Question number 10. Which of the following country introduces mandatory face scan for mobile users? ନିମ୍ନଲିଖିତମାନଙ୍କ କେଉଁ ଦେଶ ମୋବାଇଲ ଉପଯୋଗକର୍ତ୍ତାମାନଙ୍କ ପାଇଁ ଫେସ୍ ସ୍କାନ୍ ଯେଉଁ ରହିଛି, ତାକୁ ଅନିବାର୍ଯ୍ୟ କଲା? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଚାଇନା। ଚାଇନାରେ ଦୂରସଞ୍ଚାର ଅପରେଟରମାନଙ୍କ ପାଇଁ ଅଫଲାଇନ୍ ଆଉଟଲେଟ୍ ଠାରେ ନୂଆ ଫୋନ୍ ଉପଯୋଗକର୍ତ୍ତାମାନଙ୍କୁ ପଞ୍ଜୀକୃତ କରିବା ସମୟରେ ଫେସ୍ ସ୍କାନ୍ ନେବା ଅନିବାର୍ଯ୍ୟ ହେଲା। ତଥାପି ଚୀନ ସରକାର 2013 ପରେ ଫୋନ୍ ଉପଯୋଗକର୍ତ୍ତାମାନଙ୍କ ପାଇଁ ବାସ୍ତବିକ ନାମ ପଞ୍ଜୀକରଣକୁ ପ୍ରମୋଟ୍ କରିଥିଲେ, ଯାହାର ଅର୍ଥ ହେଉଛି ଆଇଡି କାର୍ଡ଼ ସହିତ ଫୋନ୍ ନମ୍ବରକୁ ଲିଙ୍କ କରିବା। Question number 11. The goods and service tax GST collection in November 2019 crossed dash. November 2019ରେ ବସ୍ତୁ ଏବଂ ସେବା କର ଜିଏସ୍ଟିର ସଂଗ୍ରହ ନିମ୍ନଲିଖିତମାନଙ୍କ ମଧ୍ୟରୁ କେତେ ଲକ୍ଷ କୋଟି ଟଙ୍କା ପାର କଲା? ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍, ଏଠି କୌଣସି ପ୍ରକାର ଅପସନ୍ ଠିକ୍ ନାହିଁ, ସଠିକ୍ ଆନ୍ସର ହେବ 1 ଲାଖ କ୍ରୋର୍। ନଭେମ୍ବର 2019ରେ ବସ୍ତୁ ଏବଂ ସେବା କର ଜିଏସ୍ଟିର ସଂଗ୍ରହ 1 ଲକ୍ଷ କୋଟି ଟଙ୍କା ପାର କଲା। ଅର୍ଥ ମନ୍ତ୍ରାଳୟର ବୟାନ ଅନୁସାରେ ନଭେମ୍ବରର ଜିଏସ୍ଟି ସଂଗ୍ରହ 1,03,492 କୋଟି ଟଙ୍କା ରହିଲା, ଯେଉଁଥିରେ CGST 19,592 କୋଟି ଏବଂ SGST 27,144 କୋଟି ଟଙ୍କା। ତାଭଳି IGST ସଂଗ୍ରହ 49,028 କୋଟି ଟଙ୍କା ରହିଲା। ଆଜି ପାଇଁ current affairs question, question for you. ଏହା ପୂର୍ବରୁ ଗତକାଲି ଗୋଟେ କ୍ୱେଶ୍ଚିନ୍ ଆପଣ ପଚାରିଥିଲି, ଗୋଟେ ମିଙ୍ଗେଲ୍ ଆପ୍ ଲଞ୍ଚ କରାଯାଇଅଛି, ତାହା କେଉଁ ବ୍ୟାଙ୍କ ଲଞ୍ଚ କରିଛି? ତ ସଠିକ୍ ଆନ୍ସର ହେଉଛି state bank of India. State bank of India ଗୋଟିଏ ମିଙ୍ଗେଲ୍ ଆପ୍ଲିକେସନ୍ ଲଞ୍ଚ କରିଛନ୍ତି, ଯେଉଁ ଆପ୍ଲିକେସନ୍ ସାହାଯ୍ୟରେ ଆପଣଙ୍କର ଆକାଉଣ୍ଟର ଷ୍ଟାଟସ୍ ଆପଣ ଜାଣିପାରିବେ, ତା ସହିତ କେତେ ଆକାଉଣ୍ଟରେ ବାଲାନ୍ସ ଅଛି, ସବୁ ଷ୍ଟେଟମେଣ୍ଟ ଜାଣିପାରିବେ। ଯେଉଁଥିରେ ଆପଣଙ୍କୁ ଡାଏଲ୍ କରିବାକୁ ପଡ଼ୁଥିଲା, ବିଭିନ୍ନ ପ୍ରକାର ଜିନିଷ କରିବାକୁ ପଡ଼ୁଥିଲା, ଏଥିରେ ଆପଣଙ୍କୁ କୌଣସି ପ୍ରକାର କରିବାକୁ ପଡ଼ିବ ନାହିଁ। ସେ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଆପଣଙ୍କ ATM card ମଧ୍ୟ ବ୍ଲକ୍ ବି କରିପାରିବେ, ତା ସହିତ ମିନି ଷ୍ଟେଟମେଣ୍ଟ ବି ବାହାର କରିପାରିବେ। ସମସ୍ତ ସୁବିଧା ଉପଲବ୍ଧ କରିପାରିବେ ସେ ମିଙ୍ଗଲ ଆପ୍ଲିକେସନ୍ ମାଧ୍ୟମରେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ଡେଲି ବେସିସ୍ରେ ଯେଉଁ ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯିବ, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଭିଡ଼ିଓର PDFର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ଆପଣ ଚାହୁଁଛନ୍ତି ସମସ୍ତ ଭିଡ଼ିଓର PDF ଏକାବେଳେ ଡାଉନଲୋଡ଼ କରିବା ପାଇଁ ମାସ ଶେଷରେ, ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥିବା thank you very much. Have a nice time and best of luck for your future exams.